ଭିଜିଲାନ୍ସ ଜାଲରେ ଜିଲ୍ଲା ଯୋଗାଣ ଅଧିକାରୀ ଶିବ ପ୍ରସାଦ ଦରା। 1,10,000 ଟଙ୍କା ନେଇ ଅଫିସରୁ ନିଜ ଭଡ଼ାଘର ହିଲଟାଉନକୁ ଯାଉଥିବା ବେଳେ ଭିଜିଲାନ୍ସ ରେଡ୍ କରିଥିଲା। ତେବେ ସିଏସ୍ଓଙ୍କ ଗାଡ଼ିରୁ 1,10,000 ଟଙ୍କା ଜବତ କରିବା ସହିତ ଶିବଙ୍କୁ ଅଟକ ରଖି ପଚରାଉଚରା କରୁଛି ଭିଜିଲାନ୍ସ ଟିମ୍। କଳାହାଣ୍ଡି ଜିଲ୍ଲା ଯୋଗାଣ ଅଧିକାରୀ ଶିବ ପ୍ରସାଦ ଦରା ମୋଟା ଅଙ୍କର ଟଙ୍କା ନେଇ ଅଫିସ ଗାଡ଼ିରେ ଯାଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ଭିଜିଲାନ୍ସ ଟିମ୍। ତେବେ ଶିବ ବାସଭବନକୁ ଯାଉଥିବା ବେଳେ ହିଲଟାଉନ ନିକଟରେ ଗାଡ଼ି ଅଟକାଇଥିଲେ ଭିଜିଲାନ୍ସ ଟିମ୍। ଶିବଙ୍କ ଗାଡ଼ିରୁ 1,10,000 ଟଙ୍କା ଥିଲାବେଳେ ଏହା କାହାର ବୋଲି ପ୍ରଶ୍ନ କରିବାରୁ ଯୋଗାଣ ଅଧିକାରୀ ଉତ୍ତର ଦେଇପାରିନଥିଲେ। ତେଣୁ ଟଙ୍କା ଜବତ କରିବା ସହିତ ଅଫିସକୁ ଆଣି ତଦନ୍ତ କରୁଥିବା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।